ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳଙ୍କ ଅଧ୍ୟକ୍ଷତା ଓ ମହିଳା ପ୍ରଭାରୀ ମିନତୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଟକର ଡିଏସ୍ପି ଅମିତାଭ ମହାପାତ୍ର ଯୋଗଦେଇ ଯୋଗ ଦିବସକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ବିଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ବାସି ଦେବ ଦାସ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ସୁଧୀର କୁମାର ସାହୁ, ରୋଟାରୀ କ୍ଲବର ସଭାପତି ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ପତଞ୍ଜଳି ଯୋଗ ସମିତି ଏବଂ ଜାରକା ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏହି ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିବିରରେ ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋଟିଏ ଦିନ ଆନ୍ତର୍ଜାତିକ ଯୋଗ ଦିବସ ନୁହେଁ, ଏହାକୁ ସବୁଦିନ ଭାବିକି ଯଦି ସମସ୍ତେ ଯୋଗ କରିବେ, ମୁଁ ଭାବୁଛି ନିଜେ ସୁସ୍ଥ ରହିବା ସହିତ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବେ। ମୁଁ ମାନୁଛି ଆମେ ଔଷଧକୁ କେବେ ବର୍ଜନ କରିପାରିବାନି, କିନ୍ତୁ କେତେକ ରୋଗ ଅଛି ଯାହାକୁ ଆମେ ଯୋଗ ମାଧ୍ୟମରେ ଆମକୁ ନିଜକୁ ସୁରକ୍ଷା ଦେଇପାରିବ। ତେଣୁ ସମସ୍ତଙ୍କୁ ଆଜି ବିନମ୍ର ଅନୁରୋଧ, ଆଜି ଭଳି ସବୁଦିନ ସବୁ ପ୍ରତ୍ୟେକ ଦିନଟିକୁ ଯୋଗ ଦିବସ ରୂପେ ଯଦି ପାଳନ କରିବେ, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା।
ଏଇଟା ଇଣ୍ଟରନ୍ୟାସନାଲ ଯୋଗ ଦିବସ। ଆଜି ବହୁତ ଖୁସି ଲାଗିଲା, ଏ ଧର୍ମଶାଳା ମାଟିରେ ଆମେ ତାକୁ ଇଣ୍ଟରନ୍ୟାସନାଲ ଯୋଗ ଦିବସ ପାଳନ କରୁଛୁ। ଏଇଟା ପୃଥିବୀରେ ସବୁଆଡ଼େ, ଭାରତ ପାଖରୁ ଆରମ୍ଭ କରି ଅଲ୍ ପୃଥିବୀରେ ସେମାନେ ସବୁ ଯୋଗ ଦିବସ ପାଳନ କରୁଛନ୍ତି। କିନ୍ତୁ ଆମ ଧର୍ମଶାଳା ମାଟିରେ ଆମେ ପାଳନ କରିବା, ଆମେ ଗର୍ବିତ। ଯାହା ହଉ, ଆମର ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ଯେଉଁଟା ଶିଖାଗଲା, ଯେଉଁଟା ସେଇଟା ସବୁ ବହୁତ ଭଲ ଉପକାରଦାୟକ। କାହିଁକି ଯେତେବେଳେ ଆମେ ଯେତେବେଳେ ଉଣେଇଶହ ମାନେ 2015ରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ସେ କ'ଣ କଲେ, କହିଲେ କ'ଣ କରାଯିବ? କହିଲେ ଯୋଗଟା ତ ହାର୍ଡ଼, ଭାରତର ହାର୍ଡ଼ ଯୋଗ, ଆଉ ଆମେରିକା ତାଙ୍କର ତ ସଫ୍ଟ ଯୋଗ, ତାକୁ କ'ଣ କରାଯିବ? ସେଇ ସାରି ଇଣ୍ଟରନ୍ୟାସନାଲ ଯୋଗ ଏମିତି ଗୋଟେ କରିଗଲେ, ଯାହାଫଳରେ କି ଆମର ଗୋଟେ ଅଛି ଯୋଗର ଭସ୍ତ୍ରିକା, କପାଳଭାତି, ଅନୁଲୋମ, ବାହ୍ୟ ଅଗ୍ନିସାର, ଭ୍ରମରୀ, ଉଦ୍ଗୀତ, କିନ୍ତୁ ସେଇଟାକୁ ମିଶେଇକି ସେ ଗୋଟେ ଇଣ୍ଟରନ୍ୟାସନାଲ ଯୋଗ ଦିବସ କଲେ ଯେ ସମସ୍ତେ କରିପାରିବେ, ଯେଉଁ ସମସ୍ତେ ଯୋଗ।
ଏ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ ଆମେ ଏଠି କଳ୍ପତରୁ ଦାସ ଷ୍ଟାଡିୟମରେ ସମସ୍ତେ ଏକତ୍ରିତ ହୋଇଛେ ଏବଂ ପୂର୍ବବର୍ଷ ତୁଳନାରେ ଲୋକମାନଙ୍କର ଅଧିକା ଆଗ୍ରହ ଥିବାର ଦେଖାଯାଉଛି ଏବଂ ଲୋକମାନେ ସବୁ ଅନୁଭବ କରୁଛନ୍ତି ଯେ ଯୋଗ ଦ୍ୱାରା ଆମର କ'ଣ ଉପକାର ମିଳୁଛି ଏବଂ କିପରି ଆମେ ରୋଗକୁ ଦୂର କରିପାରିବା, ମନ ଶାନ୍ତ ରହିପାରିବ, ସେ ବିଷୟରେ ଯୋଗ ମାଧ୍ୟମରେ ମଧ୍ୟ ଆମେ ବହୁତ କଥା ଶିକ୍ଷା କରୁଛୁ ଏବଂ ଆସ୍ତେ ଆସ୍ତେ ସାରା ବିଶ୍ୱରେ ମଧ୍ୟ ଏହା ବ୍ୟାପକ ହେଲାଣି। ପୃଥିବୀର ଅଧିକାଂଶ ଦେଶରେ ମଧ୍ୟ ଆଜି ଯୋଗ ଦିବସ ପାଳନ କରାଯାଉଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଏବଂ ବିଶେଷ କରି ଯୁବ ସମାଜ ମାନେ ଏ ଯୋଗକୁ ଆଦରି ନେଲେ, ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯଦି ୟାକୁ ସାମିଲ କରନ୍ତେ, ତାହେଲେ ସେମାନେ ସୁସ୍ଥ ଏବଂ ନିରୋଗ।
ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସକାଳୁ ମିନିମମ୍ ଘଣ୍ଟେ ଯୋଗ କରିବେ ଏବଂ ଯୋଗ କଲେ ଆପଣ ନିରୋଗ ରହିପାରିବେ। ନିଜ ଶରୀରର କଷ୍ଟ, ଯେଉଁ ରୋଗ ହେଲା ପରେ ଯେଉଁ କଷ୍ଟ, ସେଇଟା ଆପଣଙ୍କଠୁ କେହି ନେଇପାରିବେନି। ତେଣୁ ଯଦି ଶରୀର କଷ୍ଟ ନ ପାଇବା ପାଇଁ ଚାହୁଁଛନ୍ତି, ନିରୋଗ ରହିବା ପାଇଁ ଚାହୁଁଛନ୍ତି, ସବୁଦିନ ମିନିମମ୍ ଘଣ୍ଟେ ଆପଣ ଯେମିତି ନିତ୍ୟକର୍ମ କରୁଛନ୍ତି, ଯୋଗଟାକୁ ସେମିତି ନିଜର ନିତ୍ୟକର୍ମରେ ସାମିଲ କରି ସବୁଦିନ ଘଣ୍ଟେ ଯୋଗ କଲେ ଆପଣ ନିରୋଗ ରହିପାରିବେ, ସୁସ୍ଥ ରହିପାରିବେ।